ଅପେକ୍ଷାର ଅନ୍ତ। ଇସ୍ରୋର ମିଶନ ସନ୍ କାଉଣ୍ଟଡାଉନ୍। ଆଜି ଦିନ 11ଟା 50 ମିନିଟ୍ରେ ଲଞ୍ଚ ହେବ ଆଦିତ୍ୟ L1। Rocket ଓ ସାଟେଲାଇଟ୍ ପ୍ରସ୍ତୁତ। 15 ଲକ୍ଷ କିଲୋମିଟର ଦୂରରେ ଅବସ୍ଥାପିତ ହେବ ସ୍ପେସ୍ କ୍ରାଫ୍ଟ। ପଠାଯିବ ସାତ ପେଲୋଡ। ଫଟୋସ୍ଫିୟର, କ୍ରୋମୋସ୍ଫିୟର ସମ୍ପର୍କରେ କରାଯିବ ଗବେଷଣା। ବଲାଙ୍ଗୀରରେ ଅସଲି ବ୍ରାଣ୍ଡରେ ନକଲି କପଡ଼ା ବିକ୍ରି ମାମଲା। ପୁଣି ପୁଲିସର ରେଡ୍। ଲଖାନୀ ଗାର୍ମେଣ୍ଟସର କର୍ମଚାରୀଙ୍କ ଘରୁ ଜବତ ହେଲା ଟନ୍ ଟନ୍ ଡୁପ୍ଲିକେଟ୍ ପୋଷାକ। ଅଭିଯୁକ୍ତ ରାଜେଶ ଲଖାନୀର ତିନୋଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍। ରାୟପୁର ଓ କୋଲକାତାରୁ ନକଲି କପଡ଼ା ଆଣି ବ୍ରାଣ୍ଡ ଟ୍ୟାଗ୍ ଲଗାଇ କରୁଥିଲା ବିକ୍ରି। କଥା ଦେଇ କଥା ରଖିଲେ 5T ସଚିବ ଭିକେ ପାଣ୍ଡିଆନ। ଚାନ୍ଦବାଲିବାସୀଙ୍କ ଦାବି ଶୁଣି ପୂରଣ କଲେ ପ୍ରତିଶ୍ରୁତି। 116ଟି ପ୍ରକଳ୍ପକୁ ଅନୁମୋଦନ, ବାକି 57 ପ୍ରକଳ୍ପକୁ ଖୁବ୍ ଶୀଘ୍ର ମିଳିବ ଗ୍ରୀନ୍ ସିଗ୍ନାଲ। ସମସ୍ତ କଲେଜ ପାଇଁ 5 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଜନତା। ପ୍ରବଳ ଖରାରୁ ମିଳିବ ମୁକ୍ତି। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ନେବ ଲଘୁଚାପର ରୂପ। ପ୍ରବଳ ବର୍ଷାରେ ଭିଜିବ ଓଡ଼ିଶା। ବର୍ଷା ସହ ବଜ୍ରପାତ ନେଇ 22 ଜିଲ୍ଲାକୁ ଆଲର୍ଟ। 4ରୁ ରାଜ୍ୟରେ ବଢ଼ିବ ବିସ୍ତୃତ ପରିମାଣ। ଆଜି ଏସିଆ କପ୍ରେ ହାଇ ଭୋଲ୍ଟେଜ୍ ଫାଇଟ୍। ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। କାହାର ପଲ୍ଲା ଭାରି, କିଏ ମାରିବ ବାଜି? ମୁକାବିଲା ପାଇଁ ଉଭୟ ଟିମ୍ ପ୍ରସ୍ତୁତ। ଶ୍ରୀଲଙ୍କାର ପାଲେକେଲେ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଦିନ 3ଟାରେ ମ୍ୟାଚ୍। ବର୍ଷା ସାଜିପାରେ ବାଧକ।